କୋଭିଡ କଟକଣା ବାଲେଶ୍ୱର ସହରର ଉଭୟ ଦୋକାନୀ ଏବଂ ଗ୍ରାହକଙ୍କ ପାଇଁ ଲାଗୁ କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ମାର୍ ମାର୍ ଭଣ୍ଡାରିଆକୁ ମାର୍ ନୀତିରେ କେବଳ ଦୋକାନୀମାନଙ୍କ ଉପରେ ଦାଉ ସାଧୁଛନ୍ତି। ସରକାର ଦୋକାନୀ ଏବଂ ଗ୍ରାହକମାନଙ୍କୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏବଂ ହାତ ସାନିଟାଇଜେସନ୍ କରିବାର ପାଠ ପଢ଼ାଉଥିବା ବେଳେ କେବଳ ଦୋକାନୀମାନଙ୍କ ଉପରେ ପୌରପାଳିକା ଓ ତହସିଲ କାର୍ଯ୍ୟାଳୟର ଅଧିକାରୀମାନେ ଦୋକାନୀମାନଙ୍କ ଉପରେ ଦାଉ ସାଧୁଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନିକ ଅଧିକାରୀମାନେ ପ୍ରତିଦିନ କିଛି ଦୋକାନ ସିଲ୍ କରୁଥିବା ବେଳେ ସହରର ଦୋକାନୀମାନେ ବୁଧବାର ପୌର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଦୋକାନୀମାନେ ଗ୍ରାହକମାନଙ୍କୁ ସାମାଜିକ ଦୂରତା ରକ୍ଷା ପାଇଁ ବାରମ୍ବାର ଅନୁରୋଧ କରୁଥିଲେ ମଧ୍ୟ କିଛି ଅମାନିଆ ଗ୍ରାହକ ଅଯଥା ଭିଡ଼ ସୃଷ୍ଟି କରୁଥିବା ଯୋଗୁଁ ସେମାନଙ୍କୁ ମଧ୍ୟ ପ୍ରଶାସନ ଆର୍ଥିକ ଦଣ୍ଡ ଦେବା ଆବଶ୍ୟକ ବୋଲି ଦୋକାନୀମାନେ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଯୁବନେତା ତଥା ସମାଜସେବୀ ରଘୁନାଥ ଲେଙ୍କା, ଗିରିଜା ଶଙ୍କର ଦାସ, ପ୍ରଦୀପ କୁମାର, ମହମ୍ମଦ ଇକବାଲ ଖାନ, ନରେନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭେଟିଛୁ ଭାଇ, ଗତ ସପ୍ତାହରେ ଏ କଷ୍ଟମରଙ୍କର ଗ୍ୟାଦରିଂ ଯୋଗୁରୁ କିଛି ଦୋକାନକୁ ସିଲ୍ କରିଦିଆଗଲା। କିନ୍ତୁ ପ୍ରକୃତ ପକ୍ଷେ ଦେଖିଲେ ତା ପାଇଁ ଦୋକାନୀଟା ଦାୟୀ ନୁହେଁ। ଦୋକାନୀ କେବଳ ଅନୁରୋଧ କରିବ, କିନ୍ତୁ ଦୋକାନକୁ କଷ୍ଟମର ଶୁଣିବା ଦରକାର। ଆମେ ଜିଲ୍ଲାପାଳଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲୁ ଯେ ସୋସିଆଲ ଡିଷ୍ଟାନ୍ସ ନର୍ମଟାକୁ ଯିଏ ମେଣ୍ଟେନ୍ କରୁନାହିଁ, ସପୋଜ ଗୋଟେ ଦୋକାନୀ ଦୁଇଟା ସାର୍କେଲ ବନେଇଛି, କିଛି ସାର୍କେଲ ବନେଇଛି, ଦୁଇଟା ସାର୍କେଲ ମଝିରେ ଯେଉଁ କଷ୍ଟମରଟା ପଶି ଆସିଛି, ଯେତେବେଳେ ସ୍କ୍ୱାଡ଼ ଯାଉଛି, ସେ କଷ୍ଟମରକୁ ଫାଇନ୍ କରାଯାନ୍ତା, ଦୋକାନୀ ଫାଇନ୍ କରାଯାନ୍ତା, ତାହେଲେ ଉଭୟ ପକ୍ଷ ଏୱାର ରୁହନ୍ତେ, ସତର୍କ ରୁହନ୍ତେ ଆଉ ଏଇଟା କରନ୍ତେ ନାହିଁ। ସପୋଜ ସିଲ୍ କରିଦେବେ, ଆପଣ ଭାବନ୍ତୁ ଗୋଟେ କସ୍ମେଟିକ୍ସ ଦୋକାନକୁ ସିଲ୍ କରିଦିଆଗଲା। ସେ ସିଲ୍ କରିଦେଲା ଫଳରେ କ'ଣ ହେବ? ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କଷ୍ଟମର, ଆଉ ଗୋଟେ କସ୍ମେଟିକ୍ସ ଦୋକାନର ଭିଡ଼ ରହିବ। ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନକୁ ସିଲ୍ କରିଦିଆଗଲା, ତାହେଲେ ପରବର୍ତ୍ତୀ ଅବସ୍ଥା ଦେଖାଯିବ ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନର ଭିଡ଼ ଜମିଲା। ଯେଟା ଇଏ କରୁଛି ଆମର ଜିଲ୍ଲା ପ୍ରଶାସନ ଯେଉଁ ଉଦ୍ଦେଶ୍ୟ ନେଇକି ସିଲ୍ କରୁଛୁ, କେବେ ତାର ପର୍ପଜ୍ କେବେ ସଲ୍ଭ ହେବ ନାହିଁ। ସେଥିପାଇଁ ଆମେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ ଯେ ସିଲ୍ କରିବା ପରିବର୍ତ୍ତେ ଯିଏ social norm, social distance maintain କରୁନାହିଁ, କଷ୍ଟମର ଏଜ୍ ୱେଲ୍ ଏଜ୍ ଦୋକାନୀ ଦୁଇ ଜଣ ଯଦି ଫାଇନ୍ ହେବ, ତାହେଲେ ଦୁଇ ଜଣଙ୍କର ଉତ୍ତରଦାୟିତ୍ୱ ରହିବ ଏବଂ ଦୁଇ ଜଣ ଡରିବେ, ସତର୍କ ରହିବେ। ଆଉ ସୋସିଆଲ ଡିଷ୍ଟାନ୍ସ ଯେଟା ସରକାର ଚାହୁଁଛନ୍ତି, ଆମେ ବି ଚାହୁଁଛୁ, ସମସ୍ତେ ଚାହୁଁଛନ୍ତି, ତାହେଲେ ସେଇଟା ଯାଇକି ମେଣ୍ଟେନ୍ ହେଇପାରିବ। ପ୍ରକୃତ ପକ୍ଷେ ପ୍ରତ୍ୟେକ ଜାଗାରେ ଦୋକାନୀ ଦାୟୀ ନୁହେଁ, କିଛି ମାତ୍ରାରେ କଷ୍ଟମର ମଧ୍ୟ ଦାୟୀ। ଚାଲିଛି ଝାମେଲା 8-10 ଜଣଙ୍କୁ।